ମୁସଲିମକୁ ନେଇକି ବହୁତ କିଛି ପୋଷ୍ଟ କରିଦେଇଛନ୍ତି।
ଆମ ଦି ଜଣଙ୍କୁ ମିଶେଇବାରେ ୟୁଟ୍ୟୁବର ହିଁ ପ୍ରମୁଖ ଭୂମିକା ଅଛି। ନମସ୍କାର, ଅସଲାମ ଆଲାଇକୁମ।
ନମସ୍କାର, ଜୟ ଜଗନ୍ନାଥ।
ତ ଏଇଟା ହଉଛି ଆମର ଫାର୍ଷ୍ଟ ବ୍ଲଗ, ଯୋଉଟା କି ଆମର ନୂଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ତ ମୋ ନାଁ ହଉଛି ଆସିଫା ଖାନ ଆଉ
ମୋ ନାଁ ହଉଛି ଅମ୍ବିକା ପ୍ରସାଦ ପ୍ରଧାନ, ଯୋଉଟା କି ପ୍ରାୟ ପିଲା ନନ୍ଦୁ ବୋଲି ଜାଣିଛନ୍ତି। ତ ଇଏ ଯେତେବେଳେ ପୋଷ୍ଟ କରିଥିଲା, ମାନେ ବାହା ହେଲେ ବୋଲି ପୋଷ୍ଟ କରିଥିଲା ଫେସବୁକରେ, ତା ଭିତରେ ତ ହିନ୍ଦୁ ମୁସଲିମ ପୁରା ବହୁତ ଝଗଡା, ମାନେ ବହୁତ ପ୍ରକାର କମେଣ୍ଟ ଆସିଥିଲା। କିନ୍ତୁ 95% କମେଣ୍ଟ ବହୁତ ବଢିଆ ଆସିଥିଲା। ତା ଭିତରେ ବହୁତ ଲୋକମାନେ ଲକ୍ଷ୍ୟ କରିଥିବେ, ମାନେ ପୁରା କନଫ୍ୟୁଜ। ସିଏ ଭାବୁଛନ୍ତି ମାନେ ଗୋଟେ ମୁସଲିମ ପୁଅ ହିନ୍ଦୁ ଝିଅକୁ ବାହା ହେଇଯାଇଛି, କାରଣ ଇଏ ପୋଷ୍ଟ ଉପରେ ହିଁ ଲେଖିଥିଲା ମୋ ନାଁ ଅମ୍ବିକା ପ୍ରଧାନ। ଭାଇ, ପୁରା ଅଲଗା ପ୍ରକାର ଗାଳି। ତା ଭିତରେ ବହୁତ ଭାଇମାନେ ମଧ୍ୟ ବୁଝେଇଛନ୍ତି, ଏରେ ଭାଇ, ଝିଅ ହଉଛି ମୁସଲିମ, ପୁଅ ହଉଛି ହିନ୍ଦୁ, ମାନେ ଅଲଗା ପ୍ରକାର କନଫ୍ୟୁଜନ। ସେ ବିଷୟରେ ଆମେ ତ ପରେ ଆଲୋଚନା କରିବା, କିନ୍ତୁ ଏଇଟା ଗୋଟେ ଜଷ୍ଟ କେବଳ ଆମର ଇଣ୍ଟ୍ରୋଡକ୍ସନ ଭିଡିଓ। ଆମେ ଫ୍ରେଶ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛୁ ଏଥିରେ, କାରଣ ସମସ୍ତେ ଜାଣିଛନ୍ତି ସୁଯୋଗର ଫାଇଦା ନିହାତି ଉଠେଇବା ଦରକାର। ସମସ୍ତେ ଏଇ ଜିନିଷଟା ଉଠାନ୍ତି, ବୁଝିଲ? ଆମେ କାହିଁକି ପଛରେ ରହିଯିବା?
ନା, ଆମେ ପଛେ ରହିଯିବା କଣ? ଆମେ କଣ ନୂଆ ୟୁଟ୍ୟୁବର କି?
ଆମେ କିନ୍ତୁ ନୂଆ ନୂଆ ୟୁଟ୍ୟୁବର ନୁହଁ ଏମିତି।
ୟୁଟ୍ୟୁବ ହିଁ ଆମ ଦି ଜଣଙ୍କର ମିଶେଇଥିଲା, ସେଇଟା ହିଁ ମାଧ୍ୟମ।
ମିଶେଇଥିଲା।
ସୋ ୟୁଟ୍ୟୁବ ଆମ ପାଇଁ ନୂଆ ନୁହଁ।
ଚାହିଁଥିଲେ, ଗୋଟେ କଥା, ଚାହିଁଥିଲେ ମୋର ଗୋଟେ ଚ୍ୟାନେଲ ଅଛି 3 ଲକ୍ଷ ସବସ୍କ୍ରାଇବର, ଆ ପାଖରେ ଗୋଟେ ଚ୍ୟାନେଲ ଅଛି 6 ଲକ୍ଷ ପ୍ଲସ ସବସ୍କ୍ରାଇବର। ଚାହିଁଥିଲେ ସେଇଥିରୁ ବି ଆମେ ଷ୍ଟାର୍ଟ କରିପାରିଥାନ୍ତୁ, କିନ୍ତୁ ଆମେ ଚାହୁଁଛୁ ପୁରା ଫ୍ରେଶ ଷ୍ଟାର୍ଟ କରିବା ପାଇଁ, ପୁରା ଫ୍ରେଶ। ତ ତେଣୁ ପୁରା ଫ୍ରେଶ ରୁ ଆରମ୍ଭ କରିବା, ଦେଖିବା ଆମେ କେତେ ବାଟ ପହଞ୍ଚୁଛେ।
ତ ଆକ୍ଚୁଆଲି ଆପଣମାନଙ୍କୁ କହିଦଉଛୁ ଇଣ୍ଟ୍ରୋ, ଆମେ ଦି ଜଣ ମ୍ୟାରେଜ କରିଛେ, ସେ ହିନ୍ଦୁ ଆଉ ମୁଁ ମୁସଲିମ। ଆପଣମାନେ ଭାବୁଥିବେ ବ୍ଲଗ ଚ୍ୟାନେଲ ତ ବହୁତ ଗୁଡେ ଅଛି ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ, ଆମ ଭିଡିଓ ଆପଣମାନେ କାହିଁ ଦେଖିବେ ଆପଣମାନେ ଭାବୁଥିବେ। ତ ଆକ୍ଚୁଆଲି ଆମ ଭିଡିଓ ଦେଖିବେ ଯଦି ଆପଣ, ଧୀରେ ଧୀରେ ସେଇଟା ଆପଣଙ୍କୁ ଜଣା ପଡିବ ଯେ ଆମ ଭିଡିଓରେ କଣ ୟୁନିକ୍ ଅଛି। ଆମେ ଟ୍ରାଏ କରିବା। ଏକ ତ ଆମ ଦି ଜଣଙ୍କର ସେଡ୍ୟୁଲ ପୁରା ଗଡବଡ, ତ ସେଇ ହିସାବରେ ଆମେ ଚେଷ୍ଟା କରୁଛେ ଯେ ଆମେ ଟ୍ରାଏ କରିବା ଆଉ ଆମେ କନସିଷ୍ଟେନ୍ସି ସହିତ ଭିଡିଓ ଅପଲୋଡ କରିବା। ବାକି ଆମର ଅଲଗା ବି କାମ ଅଛି, ତାକୁ ଟାଇମ ଦେଇକି ଆକୁ ଭିଡିଓ ଅପଲୋଡ କରିବା। ତ ଆପଣମାନେ ଆମ ବ୍ଲଗ ଚ୍ୟାନେଲରେ ୟୁନିକ୍ ଟା କଣ ଦେଖିବେ? ୟୁନିକ୍ ଏଇଟା ଦେଖିବେ ଯେ କେମିତି ଆମର ଯୋଉ ସେକୁଲାରିଜମ କୁହାଯାଏ ଆଉ ଭାଇଚାରାର ଦେଶ କୁହାଯାଏ, ସେଇ ଭାଇଚାରାର ଦେଶରେ କେମିତି ଦି ଜଣ ଅଦର ରିଲିଜନରୁ, ଅଦର କାଷ୍ଟ ନୁହଁ, ଅଦର ରିଲିଜନରେ ମ୍ୟାରେଜ କରିକି ଦି ଜଣ ବହୁତ ଭଲରେ ଖୁସିରେ ରହିପାରୁଛନ୍ତି, ସେଇଟା ହିଁ ଆପଣମାନେ ଆମ ଭିଡିଓରେ ଦେଖିବେ ବୋଲି ଆମେ ଏଇଟା ଆଶା କରୁଛେ। ସୋ ମିକ୍ସ ମିକ୍ସ ଜିନିଷ ଆପଣଙ୍କୁ ମିଳିବ। ସେ ଦୀପାବଳିର ଲାଇଟିଂ ସହିତ ଇଦର ଶିରଖୁର୍ମା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ
ଆକ୍ଚୁଆଲି ଆମେ ଟ୍ରାଏ କରିବୁ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା ଲାଗି, ମାନେ ଆପଣ କିଛି ୟୁନିକ୍ ଜିନିଷ ଆମ ପାଖରୁ ପାଆନ୍ତୁ। ସେଇ ଘିସା ପିଟା, ଘର କବାଟ ଖୋଲିବ, ଆଜି ମୋ ପିଲା ଏଟା ହେଲା, ଆଜି ମାମୁଁ ଘରକୁ ଯାଇଥିଲି, ଆଜି ମାଇଁ ଘରକୁ ଯାଇଥିଲି।
କିଏ ଜାଣିଛି, ଯଦି ଆମେ ହିଁ ସେଇଭଳିଆ କଣ୍ଟେଣ୍ଟ ପକେଇବା ଷ୍ଟାର୍ଟ
କଣ୍ଟେଣ୍ଟ ହେଲେ ବି ସେଥିରେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ ଯେ ଆପଣଙ୍କର ଟାଇମ ୱେଷ୍ଟ ହବନି। ଏତିକି ତ କନଫର୍ମ ହେଇକି ରୁହନ୍ତୁ ଯେ ଆପଣଙ୍କ ଟାଇମ ୱେଷ୍ଟ କେବେ ହବନି। ବହୁତ କିଛି ଜିନିଷ ଅଛି, ଆପଣଙ୍କ ମନରେ ବହୁତ ପ୍ରଶ୍ନ ଏବେ ଆସିବ, ଭାଇ କଣ ହେଲା, କେମିତି ହେଲା, ସବୁ ବହୁତ ଆସିବ, କାରଣ ଏଟା ୟୁନିକ୍, ପୁରା ୟୁନିକ୍ ହେଇଛି ଓଡ଼ିଶାରେ। ଆଉ ସେ ଫଟୋ ପୋଷ୍ଟ କଲା ପରେ ଏମିତି ସେ ଫଟୋ ଭାଇରାଲ ହେଇଛି। କିନ୍ତୁ ଜାଣିଛନ୍ତି, ଏସବୁ ଜିନିଷ ସାଙ୍ଗେ ସାଙ୍ଗେ ଆସିଲା ମାନେ ସମାଜ ତ ଟିକେ ଉଲ୍ଟା ସୁଲ୍ଟା ଭାବିବେ। ସେ ହିନ୍ଦୁ ସମାଜ ହଉ, ମୁସଲିମ ସମାଜ ହଉ, ମୁସଲିମ ଲୋକ ବି ଆକୁ ଗାଳି ଦଉଛନ୍ତି, ମୁସଲିମ ପିଲା ବି ସପୋର୍ଟ କରୁଛନ୍ତି, ହିନ୍ଦୁ ବି ଆକୁ ଗାଳି ଦଉଛନ୍ତି, ହିନ୍ଦୁ ବି ଆକୁ ସପୋର୍ଟ କରୁଛନ୍ତି। ତ ଏ ଜିନିଷ ହବ ଆଗକୁ। ତ ସେଇ ଜିନିଷରୁ ଟିକେ ଆମେ ବାହାରିଗଲା ପରେ ବି ବହୁତ ଜିନିଷ ଆମେ ଆରମ୍ଭ କରିବୁ। ଆଉ ସମାଜ ତ ଭାବିବ, କାରଣ ଆସିକି 2026 ହେଲାଣି। ସେ ଏସବୁ ଟପିକରେ କଥା ହେଲେ ଭିଡିଓ ବହୁତ ଲମ୍ବା ହବ, କିନ୍ତୁ ଏ ଟପିକରେ ଆମେ କଥା ହବା, ଆସ୍ତେ ଆସ୍ତେ ଆମେ କଥା ହବା ଯେ କଣ କଣ ହେଲା। ବହୁତ ଜଣ ଆଗ୍ରହ ଅଛନ୍ତି ମାନେ ଜାଣିବା ପାଇଁ ଯେ ସିଚୁଏସନ କେମିତି ହେଲା। ଆଉ ବହୁତ ଜଣ ବି ଆସିକି କମେଣ୍ଟ କରୁଛନ୍ତି କେମିତି ସକ୍ସେସଫୁଲ, କେମିତି ହେଲା ସକ୍ସେସଫୁଲ।
ସେ ପୁଣି 10 ବର୍ଷ ଯୋଉ ପୋଷ୍ଟଟା ଆମର ଭାଇରାଲ
ସକ୍ସେସଫୁଲ ତ ମୁଁ ଏବେ କହିବିନି। ସକ୍ସେସଫୁଲ ସେତେବେଳେ ହବ ଯେତେ ଆମେ ସାଙ୍ଗ ହେଇକି ଉପରକୁ ଯିବା, ସେତେବେଳେ ପୁରାପୁରି 100% ମୋର ସକ୍ସେସଫୁଲ ହବ ମୁଁ ଭାବିବି। ଆଉ ଫ୍ୟାମିଲି କଣ କରୁଛନ୍ତି, ଫ୍ୟାମିଲି କଣ ସପୋର୍ଟ କଲେ କି ଫ୍ୟାମିଲିର କଣ ଅବଦାନ ଥିଲା ପଛରେ, ସେ ଜିନିଷ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାରଣ ସମାଜ ତ ବହୁତ କିଛି ଜିନିଷ କହିବ। ହିନ୍ଦୁ ହିନ୍ଦୁ ବାହା ହେଇକି ବି ବହୁତ ଦିନ ରହିପାରୁନାହାନ୍ତି, ଡିଭୋର୍ସ ହେଇଯାଉଛି। ମୁସଲିମ ମୁସଲିମ ବାହା ହେଇକି ବି ବହୁତ ଦିନ ରହିପାରୁନାହାନ୍ତି, ଡିଭୋର୍ସ ହେଇଯାଉଛି। ତ ସେ କ୍ଷେତ୍ରରେ ରିଲିଜିଅନ, କାଷ୍ଟ କଣ କାମ କରୁଛି? କିଛି ବି ନାହିଁ। ଆଉ ଏବେ ଯୋଉ ସିଚୁଏସନ ଓଡ଼ିଶାରେ, ଖାସ କରିକି ଓଡ଼ିଶାରେ ଏବେ ଯୋଉ ସିଚୁଏସନ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଆସିଲା ପରେ ତ ସିଚୁଏସନ ପୁରା ଅଲଗା ପ୍ରକାର। ସେଇ ସିଚୁଏସନ ଯଦି ଆମେ ଆସିଛୁ ଏଠିକି, ତ ପ୍ରଥମେ କହିଦଉଛି, ଇଏ ଗୋଟେ ଦିନର ନୁହଁ, ଏ କାମ ଗୋଟେ ଦିନରେ ହେଇନି। ଇଏ କାମ ବହୁତ ବଡ ସେ ଜିନିଷ ମୁଁ କହିବି ପରେ।
ଏବେ କୁହନି।
ଆମେ ଜିରୋରୁ ଷ୍ଟାର୍ଟ କରୁଛୁ, ଏମିତି ନୁହଁ ଯେ ଫାଷ୍ଟ ଭିଡିଓରେ ଆମେ ପଇସା ରୋଜଗାର କରିବା ଆଶାରେ କରୁଛୁ। ଯଦି ଆଗକୁ ବି ମନିଟାଇଜେସନ ନହେଲା ବି ଆମେ ଚ୍ୟାନେଲରେ ଭିଡିଓ କଣ୍ଟିନ୍ୟୁ ଆସିବ ଏଟା।
ଯୋଉ ପୋଷ୍ଟ ଗୁଡାକ ଆମେ ପକେଇଥିଲେ ଆମ ମ୍ୟାରେଜ ର, ସେ ପୋଷ୍ଟଟା ଭାଇରାଲ ହେଲା ପରେ ବହୁତ ଜଣ ଆମକୁ କମେଣ୍ଟ କରିଛନ୍ତି ଯେ ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ, କାରଣ ଆଜିକାଲି ଗୋଟେ ହେଇଗଲାଣି, ଯିଏ ଯାହା ହେଲା ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦଉଛନ୍ତି। ସେଟା ବି ଭଲ ଗୋଟେ, ସେ ନିଜର ପରିଶ୍ରମ କରୁଛନ୍ତି, ଅର୍ଣ୍ଣିଂ କରୁଛନ୍ତି, ସେଟା କିଛି ଖରାପ ନାହିଁ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମ ଦି ଜଣଙ୍କୁ ମିଶେଇବାରେ ୟୁଟ୍ୟୁବ ର ହିଁ ପ୍ରମୁଖ ଭୂମିକା ଅଛି। କିନ୍ତୁ କେମିତି କଣ ହେଲା, କେମିତି ମ୍ୟାରେଜ ହେଲା, କଣ ହେଇଛି, ଘର ଲୋକଙ୍କର ସପୋର୍ଟ କଣ, ସେ ସବୁ ଆପଣ ଆଗକୁ ଦେଖିବେ। ଇଣ୍ଟ୍ରୋଡକ୍ସନ ଭିଡିଓରେ ତ କହିହବନି। କଣ କହିବୁ, ଏଇ ଯୋଉ ସେ ଯୋଉ ପୋଷ୍ଟ ଗୋଟେ ଆମେ ଦେଖିଲେ, ସେଥିରେ ଇଆଡୁ ସିଆଡୁ ଲେଖା ହେଇଥିଲା ମୁସଲିମ ରିଲିଜନକୁ ନେଇକି?
ତ ମୁସଲିମ ରିଲିଜିୟନକୁ ନେଇକି ବି ସେଥିରେ ଇଆଡୁ ସିଆଡୁ ଲେଖା ହେଇଥିଲା। ତ ସେମିତି ଦୟାକରି କରନ୍ତୁ।
ହେଲେ ଆମେ ଦୁଇ ଜଣ ଅଲଗା ରିଲିଜନରୁ ଆସୁଛୁ ସତ, କିନ୍ତୁ ଇଣ୍ଡିଭିଜୁଆଲି ଆମେ ଦୁଇ ଜଣ ଠିକ ଅଛି, ମାନେ ଆମେ ଦୁଇ ଜଣ, ଆମେ ସମ୍ପୂର୍ଣ୍ଣ ରିଲିଜନକୁ ଏଥିରେ ଆଣିବାର କୌଣସି ଆବଶ୍ୟକ ନାହିଁ। କାହା ଧର୍ମରେ କଣ ଅଛି କଣ ନାହିଁ, ସେ ସବୁ ଆପଣ କରିବା ବିଲକୁଲ ବି ଠିକ ନୁହଁ। ମୋ ପାଇଁ ମୋ ଧର୍ମକୁ କିଛି କୁହନ୍ତୁନି କି ମୁଁ ୟାକୁ ମ୍ୟାରେଜ କରୁଛି ବୋଲି କିଛି ମୁସଲିମ ଲୋକ ହିନ୍ଦୁ ଧର୍ମକୁ ନେଇକି କିଛି କୁହନ୍ତୁନି। ଏଇଟା ଆମର ଫାର୍ଷ୍ଟ ଭିଡିଓରେ ରିକ୍ୱେଷ୍ଟ ରହିବ।
ମୁଁ ବି ସେଇଥିପାଇଁ ଏ ଭିଡିଓ ଟିକେ ଲମ୍ବା ହଉଛି ତ ହଉଛି। ଇଏ ପିଲାବେଳୁ ମୁସଲିମ ଫଲୋ କରୁଛି, ମୁଁ ପିଲାବେଳେ ହିନ୍ଦୁ ଫଲୋ କରୁଛି। ତ ଯଦି ସିଏ ମତେ ବାହା ହେଇଛି, ତ ମୁଁ ତାକୁ ମୋର ଧର୍ମର ଭଲ ଜିନିଷ ତାକୁ ଦେଖେଇବି, ଆଉ ମୁଁ ତାକୁ ବାହା ହେଇଛି ମାନେ ସିଏ ତା ଧର୍ମର ମତେ ଭଲ ଜିନିଷ ଶିଖଉଛି, ଦେଖଉଛି। ତ କଥା ହଉଛି କି ଯଦି ଆମ ଧର୍ମକୁ କିଏ ରେସପେକ୍ଟ କରୁଛି, ତ ଆମେ ଆଶା କରିବା
ଆମେ ବି ତାଙ୍କ ଧର୍ମକୁ ରେସପେକ୍ଟ କରିବା ବୋଲି।
ରେସପେକ୍ଟ କରିବା ବୋଲି। ତ ଆମେ ଯଦି ଦି ଜଣ ଦି ଜଣଙ୍କୁ ଧର୍ମକୁ ରେସପେକ୍ଟ ନ କରିବା ତ
ଆମେ ଏବେ ଏଇ ଯୋଉ ସିଚୁଏସନ ଚାଲିଛି ନା, ଆମ ପାଇଁ ଏଇଟା ମାନେ ବହୁତ ଟଫ୍ ଟାଇମ। ଆପଣ ଭାବନ୍ତୁନି ଯେ ବହୁତ ଇଜି ବୋଲି। ପୁରା ଧର୍ମକୁ ନେଇକି ଗାଳି ଦବା, ଉଭୟ ଧର୍ମକୁ ଉଭୟ ଧର୍ମର ଲୋକ ଗାଳି ଦଉଛନ୍ତି। ସୋ ସେଥିପାଇଁ ବହୁତ କିଛି କଥା କହୁଛନ୍ତି। ସେଥିପାଇଁ ରିକ୍ୱେଷ୍ଟ କରିବି, ଯୋଉ ପେଜ ଗୁଡାକ ଯିଏ ଓନର ଅଛନ୍ତି ବା ଯୋଉ ପେଜ ଗୁଡାକ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ରିକ୍ୱେଷ୍ଟ କରିବେ, ଆପଣ ମାନେ ପୋଷ୍ଟ ପକେଇ ପାରିବେ, ବଟ୍ ଇଆଡୁ ସିଆଡୁ ଲେଖନ୍ତୁନି ଯେ ଗୋଟେ ମୁସଲିମ ଝିଅ ହିନ୍ଦୁ ପୁଅକୁ ବାହା ହେଇଯାଇଛି, ଦେଖନ୍ତୁ ତାଙ୍କ ଧର୍ମରେ ଏମିତି ହଉଥିଲା, ସେଥିପାଇଁ ସେ ନା, ସେମିତି ବିଲକୁଲ କୁହନ୍ତୁନି।
ଠିକ ଅଛି, ଆମେ ସଫର ହେଲେ ସେମିତି କିଛି ନାହିଁ। ସଫର ଆମେ ହେଲେ ଚଳିବ, ଆମେ କରିବାର, କିନ୍ତୁ ଆମ ପାଇଁ ଯଦି ଆମ ଫ୍ୟାମିଲି ସଫର ହେବେ, ତ ସେଟା ମୁଁ ଆଉ କାରିକି ରକ୍ଷା ଦେବିନି, ସେଟା ସିଧା।
ତ ଏଇଟା ରହିଲା ଆମର ଇଣ୍ଟ୍ରୋଡକ୍ସନ ଭିଡିଓ ଯେ ଆମେ ଦି ଜଣ କିଏ, କଣ, ଆମ ଭିଡିଓ କାହିଁକି ଆପଣ ଦେଖିବେ, ଏବେ କାହିଁକି ଆମେ ଭାଇରାଲ ହଉଛେ, ସେସବୁ ଆପଣ ମାନେ ଜାଣିପାରିଥିବେ। ସୋ ଯଦି ଆପଣ ଏ ଭିଡିଓଟାକୁ ୟୁଟ୍ୟୁବରେ ଦେଖୁଛନ୍ତି, ତ ଆମର ଇନଷ୍ଟା, ଫେସବୁକ ର ଲିଙ୍କ ଆପଣଙ୍କୁ ଏ ଭିଡିଓର ଡିସ୍କ୍ରିପସନରେ ମିଳିଯିବ। ଆପଣ ଯାଇକି ଆମକୁ ସେଠି ଫଲୋ କରିପାରିବେ। ଦେନ୍ ଯଦି ଏ ଭିଡିଓଟା ମୁଁ ଫେସବୁକରେ ବା ଇନଷ୍ଟାରେ ଅପଲୋଡ କଲି, ତ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ, ଯୋଉ ଚ୍ୟାନେଲଟା ଆମେ ନୂଆ ଖୋଲିଛେ, ଆପଣମାନଙ୍କ ସପୋର୍ଟର ବହୁତ ଆମକୁ ଆବଶ୍ୟକ ଅଛି। ତ ଯଦି ଆପଣଙ୍କୁ ଲାଗୁଛି ଜେନ୍ୟୁନ୍ ଯେ ଆପଣମାନେ ଆମ ଭିଡିଓ ଦେଖିବେ ବୋଲି, ଆପଣଙ୍କୁ କିଛି ଚ୍ୟାନେଲକୁ ଯାଇକି ସେଠି ସବସ୍କ୍ରାଇବ କରିପାରିବେ। ତାର ଲିଙ୍କ ଆପଣଙ୍କୁ ପ୍ରୋଫାଇଲର ବାୟୋରେ ମିଳିଯିବ। ଆଉ ଫେସବୁକରେ ଯଦି ଦେଖୁଛନ୍ତି, ଭିଡିଓର ପିନ୍ କମେଣ୍ଟରେ ଆପଣଙ୍କୁ ଲିଙ୍କ ମିଳିଯିବ, ଫେସବୁକର ପେଜରେ ବି ଆପଣଙ୍କୁ ମିଳିଯିବ।
ଭିଡିଓ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ ନିହାତି କରି ରଖନ୍ତୁ ଆଉ ବେଲ୍ ଆଇକନଟା ନିହାତି ଦବେଇ ଦିଅନ୍ତୁ। ତା ଉପରେ ପଥର ମାରନ୍ତୁ, ଟେକା ମାରନ୍ତୁ, ଯାହା ବି ମାରନ୍ତୁ, ସେ ଦବିଯିବା ନିହାତି ଦରକାର। ଭିଡିଓ ସମସ୍ତଙ୍କୁ ସେୟାର କରିପାରିବେ, ଆଣ୍ଟି ହିନ୍ଦୁକୁ, ଆଣ୍ଟି ମୁସଲିମକୁ, ଯୋଉମାନେ ସବୁ ଅଛନ୍ତି ବଡ ବଡ ସକଲ୍ଡ, ବୁଝିପାରୁଛନ୍ତି ତ, ତାଙ୍କୁ ବି ସେୟାର କରିପାରିବେ। ପୁରା ଫୁଲ ପରମିଶନ, ଆରାମସେ ତାଙ୍କୁ ସେୟାର କରନ୍ତୁ। କମେଣ୍ଟ ସେକ୍ସନ ବିଲକୁଲ ଖୋଲା ଅଛି, ଆପଣ ତ ସେଠି ଗାଳି ଦେଇପାରିବେ, ଯାହା ଲେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ, କିଛି ବି।
ତ ଆମେ ରହୁଛୁ, ନମସ୍କାର, ଅସଲାମ ଆଲାଇକୁମ।
ଜୟ ଜଗନ୍ନାଥ।